ଏବେ ଆଉଛି ସ୍କୁଲରୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଆଉ ଏବେ ତ ଦେଖିଲି ତ 4ଟା ଟାଇମ୍ ହେଇଗଲାଣି। ସକାଳୁ ଜମାରୁ ବ୍ଲଗ୍ ସୁଟ୍ କରିନଥିଲି, ଏବେ ଆସିଗଲି ବ୍ଲଗ୍ ସୁଟ୍ କରିବା ପାଇଁ। ଆଉ ତପୁ ବି ଆସି ସାରିଲାଣି, ଆପଣମାନେ ଦେଖିଲେ। ଏବେ ଯାଉଛୁ ଆମେ ଗୋଟେ ନୂଆ, ଆଉ ଆମେ ଏବେ 2 ଜଣ ଯାଉଛୁ ଆମ ଗାଁ ହାଟକୁ ଯାଉଛୁ। ଆଉ ଆପଣମାନଙ୍କୁ ବି ଆମ ସାଙ୍ଗରେ ନେଇକି ଯିବୁ। ଚାଲନ୍ତୁ ଆମ ଗାଁ ହାଟକୁ, ଆପଣମାନେ ବି ବୁଲିକି ଟିକେ ଆସିବା। ଆଉ ଆମେ ଏବେ ଫାଷ୍ଟ ହାଟକୁ ଯାଉଛୁ, ଆପଣମାନେ ଚାଲନ୍ତୁ। ଆମେ ଆସିକି ଏବେ ରାସ୍ତାରେ ଠିଆ ହେଇଛୁ। ମୋ ଭାଇ ଯାଇଛି ଗାଡ଼ିରେ କ'ଣ ପମ୍ପ ଦେବା ପାଇଁ, ଆଉ ସେ ଆସିଲେ ଆମେ ଯିବୁ। ଗାଡ଼ିରେ ତେଲ ପକାଇବା ପାଇଁ ଯାଇଛି, ସେ ଆସିଲେ ଆମେ ଯିବୁ। ଆଉ ଆମେ ଏବେ ଆସିକି ରାସ୍ତାରେ ଠିଆ ହେଇଛୁ। ମୋ ଭାଇ ଯାଇଛି ଗାଡ଼ିରେ ତେଲ ପକାଇବା ପାଇଁ, ସିଆଡ଼ୁ ଆସିଲେ ଆମେ ଯିବୁ। ଆମେ ଏବେ ଯାଉଛୁ ହାଟକୁ, ରାସ୍ତାରେ ଚାଲିଛୁ। ମୋ ବାପାର ବୁଲେଟରେ ଚାଲିଛୁ, ମୋ ବାପାର ଭଟଭଟିଆ ବୁଲେଟ।
ଗୋଟେ ବ୍ରାହ୍ମଣ ଘର ଝିଅ ଘରେ।
ଆମେ ଏବେ ହାଟ ପାଖକୁ ପହଞ୍ଚି ଗଲୁ। ଇଏ ହେଉଛି ଆମ ଗାଁ ହାଟ। ଆଜ୍ଞା ହେଇଛି ହାଟକୁ। ଏଠି ପ୍ରିୟାଂଶୀ ଇସ୍। ଇଏ ହେଉଛି ହାଟର ଏଣ୍ଟ୍ରି।
ଏବେ ଆମେ ହାଟ ଭିତରେ ବସିଲୁ।
ବଢିଆ ଦେଖାଯାଉଛି।
ସବୁ ଲୋକ ଦେଖି ଦଉଛନ୍ତି। କାହିଁକି?
ମୁଁ କଣ କରିବି କି?
ଏବେ ଆମେ ସଉଦା ନେଇ ସାରିଲୁ। ଏବେ ଦିଦି ଆସିଛି କ'ଣ କିଣିବା ପାଇଁ। ହାଟରେ ବହୁତ କିଛି ବିକ୍ରି ହଉଛି।
ଗାଁ
ସବୁ ସଉଦା କରିକି ଏପଟେ ସବୁ ଲୁଗା ଗୁଡ଼ିକ।
ବଢ଼ିଆ ବଢ଼ିଆ ଲୁଗା ମିଳୁଛି ଦେଖ। ଅଧା ଦୋକାନ ଉଠିଗଲାଣି, ଏମିତି ଦେଖାଯାଏନି। ଏଠୁ ଚପଲ ନେବେ ଖୁସି ପାଇଁ। ଏବେ ତପୁ ଚାଟ୍ ଖାଉଛି। ତପୁ ଏବେ ଏଠି ଚାଟ୍ ଖାଉଛି। 2020 ଆଉ 22। ଆମର ଏବେ ସଇଲା ହାଟ। ଆଉ ଇଏ ହେଉଛି ଆମ ଗାଁର ପ୍ରଥମ ପେଟ୍ରୋଲ ଟାଙ୍କି। ଏ ପେଟ୍ରୋଲ ଟାଙ୍କି ମୋ ବଡ଼ ବାପା ବନେଇଛନ୍ତି, ମୁଁ କହିଦେଉଛି ଆପଣମାନଙ୍କୁ। ଇଏ ହେଉଛି ଆମ ଗାଁର କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଆମର ଜଙ୍ଗଲି ଗାଁଟା। ଏଠି ବିଲ ଚାଷ ହେଇସାରିଲାଣି, ଧାନ ଲଗା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇ ସ୍କୁଲରେ ମୁଁ ପ୍ରଥମେ ପାଠ ପଢୁଥିଲି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଆମେ ଏବେ ଆସିକି ହାଟରୁ ପହଞ୍ଚି ଯାଇଛୁ। ଆଉ ତପୁ ଆଣିଛି ଟମାଟୋ। ତପୁ ଘର ଆକ୍ଚୁଆଲି ଧନୀ ଲୋକ ନା, ତାଙ୍କର ଟମାଟୋ ଖାଉଛନ୍ତି। ଆମର ଗରିବ ଲୋକ ବୋଲି ଆମେ ଟମାଟୋ ଖାଇପାରୁନୁ। ଆଉ ମୋ ବାପା ଏଇଠି ପୁରା ରାଗିକି ପୁରା ନିଆଁ ହେଇଗଲେଣି। କ'ଣ ପାଇଁ ନିଆଁ ହେଇଛନ୍ତି ମୁଁ ପଚାରୁଛି, ଆପଣମାନଙ୍କୁ କହୁଛି ପଛରେ। ସାଙ୍ଗମାନେ, ଏଠି ମୁଁ ହାଟରୁ ଆସିଲା ପରେ ଖୁସି ବହୁତ ଜୋରେ କାନ୍ଦୁଥିଲା। କାନ୍ଦୁଥିଲା ମାନେ ମୋତେ ଦେଖି କାନ୍ଦିଲା। ଆଉ ଆମେ ଏଠି ତାକୁ ଏବେ ବୁଲେଇ ନେଉଛୁ। ଏବେ ଗାଡ଼ିରେ ବସିକି ହସୁଛି।
ତାକୁ ଆଗରେ ହେଲେ ବସେଇ ଦେଇ ସେଇଠୁ।
ଇଏ ହେଉଛି ଆମ ଗାଁର କଲେଜ। ସାଙ୍ଗମାନେ ଦେଖନ୍ତୁ ଗୋଟେ ନୂଆ ଜିନିଷ। ଖୁସି ଡରି ଯାଉଛି। ଏଇଟା କ'ଣ?
ପଳେଇ ମାରିବାକୁ ପଳେଇବେ, ମାରିବାକୁ ପଳେଇବେ।
ହଁ, ପଳେଇ ଚାଲ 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 ଚାଲ। ଆଉ ଏଇଟା ହେଉଛି ହାଇ ସ୍କୁଲ। ଏଇ ସ୍କୁଲରେ ବି ମୁଁ ପାଠ ପଢ଼ିଥିଲି। ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ମୋ ଭାଇ ତ ଇଏ ବି ଗୋଟେ ସ୍କୁଲ। ଖୁସିର ମନ ପୁରା ଖୁସି ହେଇଗଲା ବୁଲିକି ଆସିକି। ଏବେ ଏଠି ଖୁସିକୁ ବୁଲେଇକି ନେଇକି ଘରକୁ ପଳେଇ ଆସିଲୁ। ଆଉ ଖୁସି ଦେଖିକି ଏତେ ଜୋରେ କାନ୍ଦିଲା ନା ମୋତେ, ମାନେ ସେ ଘରେ ଥିଲା, ମୁଁ ଗଲାବେଳେ ସେ ଦେଖିଲା, କିନ୍ତୁ ଆସିଲା ବେଳେ ଦେଖିକି ମୋତେ କାନ୍ଦିଲା। ସେଥିପାଇଁ ଆମେ ତାକୁ ଟିକେ ବୁଲେଇ ନେଇଥିଲୁ। ମୋ ଭାଇ ଏବେ ପ୍ରଜ୍ଞା ଟ୍ୟୁସନ୍ ଯାଉଛି ଆଉ ଖୁସି ପାଇଁ ଗୋଟେ ଚକୋଲେଟ୍ ନେଇକି ଆସିଛି। ହେଲେ ଖୁସି ଚକୋଲେଟ୍ ତ ଖାଏନି।
ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଆଜି ସକାଳଠୁ ମୁଁ ଜମାରୁ ଭିଡ଼ିଓ ସୁଟ୍ କରିନଥିଲି। ଏବେ ବି ମାନେ 4ଟା ପାଖରୁ ହିଁ ଭିଡ଼ିଓଟା ସୁଟ୍ କରିଥିଲି। ଆଉ ଆପଣମାନେ ଦେଖିଲେ ଆମ ଗାଁର କେତେ ସୁନ୍ଦର ପରିବେଶ, ଆମ ଗାଁର ହାଟ ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୋ ଛୋଟବେଳର ସ୍କୁଲ କଲେଜ କେମିତି। ଆମ ଗାଁରେ ସ୍କୁଲ କଲେଜ ସବୁ ଅଛି। ଆଉ ଆପଣମାନଙ୍କୁ ତ ଦେଖେଇଲି। ଆଉ ସେ ବତକ ଦୁଇଟା ଯେଉଁଠି ଅଛନ୍ତି ନା, ସେଇଠି ହେଉଛି ଆମ ଫାର୍ମ ହାଉସ୍, ମାନେ ମୋ ବଡ଼ବାପାଙ୍କର ସେଇଟା, ଆମର ନୁହେଁ, ମୋ ବଡ଼ବାପାଙ୍କର। ସେଇଟା ବତକ ନା କୁକୁଡ଼ା ମୁଁ ବି ନିଜେ ବି ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ସେ ଜିନିଷଟାକୁ ଦେଖିଲି। ଆଉ ସେଇଟା କ'ଣ ଆପଣମାନେ ନିହାତି ମୋତେ କମେଣ୍ଟ କରି କହିବେ। ଆଉ ସେଇଟା ସେ ଫାର୍ମ ହାଉସ୍ରେ ହିଁ ରୁହେ। ଆଉ ସେ ଫାର୍ମ ହାଉସ୍ର ତ ଆପଣମାନଙ୍କୁ ମୁଁ କହିଲି, ସେଇଟା ମୋ ବଡ଼ ବାପାଙ୍କର, ଆମର ନୁହେଁ। ଆଉ ସେଥିପାଇଁ ମୁଁ ଚାରିଆଡ଼େ ଦେଖେଇଲିନି, ସେ ଦେଖିଲେ ପୁଣି କାଳେ ଖରାପ ଭାବିବେ, ସେଥିପାଇଁ ମୁଁ ଦେଖେଇଲିନି। ଆଉ ଏମିତି ବୁଲିକି ଆଜି ଦିନଟା ଖାଲି ବୁଲିବାରେ ବୁଲିବାରେ ହିଁ ଚାଲିଗଲା। ଆଉ ଏମାନେ ବି ହାଟକୁ ଯାଇଥିଲେ, ଆପଣ ତ ଦେଖିଲେ। ହାଟରୁ କ'ଣ ଆଣିଲୁ? ହାଟରୁ କ'ଣ ଆଣିଲୁ?
କିଛି ନାହିଁ, ଏମିତି ବୁଲି ଯାଇଥିଲୁ।
ବୁଲି ଯାଇଥିଲ, ସେ ବୁଲି ଯାଇଥିଲା କହିଲା। ଆଉ ଆମେ ବି ଟିକେ ବୁଲି ଚାଲିକି ଆଇଲୁ। ଆଉ ଅଳ୍ପ ଜିନିଷ ଆଣିଲୁ। ରେଟ୍ ଶୁଣି ଏତେ ରେଟ୍ ବଡ଼ ମା କୁହନା ତ, ଟମାଟୋ କିଲୋ 140 ଟଙ୍କା ଥିଲା। ଆଉ ତପୁ ଆଣିଲା, ତପୁ ଆଣିଲା ଟମାଟୋ, ଆମେ ଆଣିନୁ, ଆମେ ଆଣିନାହିଁ ଟମାଟୋ। ତପୁ ମାଇଁ ଯାଇନାହାନ୍ତି। ତପୁ ବି ଟ୍ୟୁସନ୍ ଯିବ ବୋଲି ପଳେଇଲା ଘରକୁ। ଏବେ ପ୍ରିୟା ପ୍ରଜ୍ଞା ବି ଯାଉଛି। ଖାଲି ପ୍ରିୟାଂଶୀ ପ୍ରିୟାଂଶୀ ହେଉଛି। ଏଇ ଖୁସିକୁ ଦେଖି ନିଅନ୍ତୁ।
ଖୁସି।
ଆଉ ଆପଣମାନଙ୍କୁ କେଉଁ ଜାଗାଟା ବେଶୀ ପସନ୍ଦ ଲାଗିଲା? ହାଟ ଭଲ ଲାଗିଲା ନା ମୋ ପିଲାଦିନର ସ୍କୁଲ ଆଉ କଲେଜ, ଆଉ ନା ସେ ଫାର୍ମ ହାଉସ୍ର ସେ କୁକୁଡ଼ା ଗୁଡ଼ାକ, କୁକୁଡ଼ା ନା ବତକ ମୁଁ ଜାଣିପାରୁନି। ଆଉ ଆପଣମାନଙ୍କୁ ନୂଆ ଜିନିଷ ଗୋଟେ ଦେଖେଇଲି। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟ କରିବେ। ଆଉ ଆଜିର ବହୁତ ଛୋଟ ବ୍ଲଗ୍ଟା, ଆଉ ମୁଁ କିଛି ଏମିତି ଜିନିଷ ଦେଖେଇଲି ଆପଣମାନଙ୍କୁ। ଆଉ କେବେ ଟାଇମ୍ ମିଳିବ ନ ମିଳିବ, ସେଥିପାଇଁ ଆଜିଠୁ ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆଉ କ'ଣ? ଆଉ ଖୁସି କାଇଁ, ଖୁସି କାଇଁ, ଖୁସି କାଇଁ? ହାଏ। ଚାଲନ୍ତୁ ସାଙ୍ଗମାନେ, ଆଜିର ଛୋଟ ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ କାଲି ଗୋଟେ ନୂଆ ବ୍ଲଗ୍ରେ।